ବାରେ ଠାକୁରେ ଦୟା କର। ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପାଳନ ପିତା, ଗୁରୁ ସର୍ବ ଘଟେ ସ୍ଥିତಂ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବିକ ଗୌରୀ ମାଲ ନାରାୟଣୀ ନମସ୍ତୁତେ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତେ ମାଧବ ବନ୍ଦେ। ହେ ଠାକୁରେ ଦେବ ସଭା ନମଃ। ହେ ନୀଳାଦ୍ରौ ଶଙ୍ଖମଧ୍ୟं ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରं ଯୁକ୍तं ନବଘନ ରୁଚିରं ସଂସ୍ଥିତ ସାଗ୍ରଜनं ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନଂ ସାରମେକं ସ୍ୱଜନ ପରିବୃତಂ। ହେ ଠାକୁରେ ଦାରୁ ବ୍ରହ୍ମଂ ସ୍ମରାମି। କଲ୍ୟାଣୀୟ ଶରତ ସାରଙ୍କର ନିର୍ଦ୍ଦେଶ, ସମୟ ମାତ୍ର ଆମକୁ 5 ମିନିଟ। 5 ମିନିଟ ଭିତରେ ବାବୁରେ ଆମର ଗନ୍ତବ୍ୟ ପଥରେ ଆଗେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ତେଣୁ ବେଶୀ ସମୟ ନଷ୍ଟ ନ କରି ବାବୁରେ, ଛୋଟ ଯେହେତୁ ସିଦ୍ଧାର୍ଥ ବାବୁଙ୍କର ଜନ୍ମ ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେଉଛନ୍ତି, ତେଣୁ ଠାକୁର ସେଇ ଜଗନ୍ନାଥଙ୍କୁ ରଙ୍ଗମଞ୍ଚ ଉପରେ ବିଦ୍ୟମାନ କରାଇ ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଆତ୍ମନିବେଦନ ପୂର୍ବକ ପ୍ରାର୍ଥନା କରିବାକୁ ପଡ଼ିବ। ବାବୁ, ତାହେଲେ ସଂସାରରେ କେଉଁପରି ଚଳନୀୟ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ ବହି ହେଲା ଶୂନ୍ୟ ସଂହିତାରେ ପଦଟିଏ କହନ୍ତି, କିରେ ଏ ସଂସାର ମହାଘୋର ଯାତନା ଜଞ୍ଜାଳ, ସଦଗୁରୁ ସେବା କଲେ ନାଶ ହୁଏ କାଳ। ବାବୁରେ, ସଂସାର ହେଉଛି ଦୁଃଖପୂର୍ଣ୍ଣ ସଂସାର। ଦୁଃଖ ଏବଂ ସୁଖ, ଏ ଧାମରେ ଜନ୍ମ କଲା ମାତ୍ରେ ମନୁଷ୍ୟ ଦୁଃଖ ଏବଂ ସୁଖ ଯୋଡ଼ିଏ ଫଳ ଭୋଗ କରେ ବାବୁରେ। ଯେଣୁ ଯଦି ଏ କଳିହତ ମାନବ ଏ କଳି କଳ୍ମଷରୁ ତରିବାକୁ ହେଲେ ବାବୁରେ, ଶ୍ରୀଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିବାକୁ ପଡେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କଣ କହନ୍ତି? ରେ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଥାଏ ଗୁରୁ କର ଦେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। କଲ୍ୟାଣୀୟ, ତାହେଲେ ଗୁରୁ ସଂସାରରେ ମୂଳ ହେଉଛନ୍ତି ଗୁରୁ। ସେ ଗୁରୁ କିଏ? ତେଣୁ ମହାପୁରୁଷ ମହାଠାକୁର ଅଭିରାମ ପରମହଂସ ଅଭିନ୍ନ ସୁନ୍ଦର ଠାକୁର ପଦଟିଏ ଲେଖିଲେ କଳି ଭାଗବତରେ, କିରେ କଇ ଗୁରୁ ଜଗନ୍ନାଥ, ତା ବିନା ଆଉ କେ ସାମର୍ଥ୍ୟ। କଲ୍ୟାଣୀୟ ଶରତ, ଗୁରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି କଣ? କିରେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦୋଷ।
ମୂରତି ଧରି। ଭକ୍ତ କି କରିବ ତୁମ୍ଭର ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭରୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଚୁତ୍ୟ। ଏହି ମହାପ୍ରଭୁ ଜଗନ୍ନାଥ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ଗ୍ରାମବାସୀ ମାନଙ୍କର ତଥା ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ମାନଙ୍କର ତଥା ମୋର ସାହିତ୍ୟ କଳା ପ୍ରେମୀ ବନ୍ଧୁଗଣ ମାନଙ୍କର, ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର ଏବଂ ତତ୍ ସଙ୍ଗେ ସଙ୍ଗେ ଏହି ସିଦ୍ଧାର୍ଥ ବାବୁଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଚଲା ପଥକୁ କୁସୁମିତ କରି ତାଙ୍କର ସର୍ବରିଷ୍ଟ ଖଣ୍ଡନ ଖଣ୍ଡନ କରି ବିଦ୍ୟା ବୁଦ୍ଧି ବଳ ଯଶ ଜ୍ଞାନ କୀର୍ତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ଯେହେତୁ ଛୋଟିଆ କଳାକାର ହିସାବରେ ସମୟ ସ୍ୱଳ୍ପରେ ସାରିବା, ଛୋଟିଆ କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ପାଦର ନୂପୁର ବାନ୍ଧି ରଙ୍ଗୀନ ଜନମତରେ ମଞ୍ଚାସୀନ ହୋଇଛନ୍ତି। ରୁଣ୍ଡ ହୋଇଥିବା ଗୁରୁଜନମାନଙ୍କୁ ଆଶୀର୍ବାଦ କରି ଆମେ ସକ୍ଷମ ନାହିଁ। କୌଣସି ଦେବାଦେବୀଙ୍କର ଚରଣାରବିନ୍ଦ ଶରଣାଗତ ନେଇ ଛୋଟିଆ ମଙ୍ଗଳ ଯୁକ୍ତ ଆଚରଣ ମଙ୍ଗଳଚରଣ ପାଠଟିଏ କରିବା। ତା ପୂର୍ବରୁ ଯେହେତୁ ଆମେ ଯେକୌଣସି ଗଣେଶ ପୂଜା ହେଉ, କାର୍ତ୍ତିକ ପୂଜା ହେଉ ବା ଲକ୍ଷ୍ମୀ ପୂଜା ହେଉ, ଦୁର୍ଗା ପୂଜା ହେଉ, ବାଦ୍ୟଯନ୍ତ୍ର କରି ଯାଆନ୍ତି, ସେ ତାଙ୍କ ବିଷୟରେ ଗାନ କରନ୍ତି। ଯେହେତୁ ଜନ୍ମବାର୍ଷିକ ପାଇଁ ବାପା ମା ଆଜି ସନ୍ତାନଟି ଜାତ କରି ଜନ୍ମବାର୍ଷିକ କରିଛନ୍ତି, ସେ ବାର୍ଷିକ ଉପଲକ୍ଷେ ପଦେ ଗାଇବା, ତାପରେ ମଙ୍ଗଳାଚରଣ ପାଠ କରିବା। ଆହେ ମୂଢ଼ ଜନ ଧର ଦଶ ମୂଢ଼ ଅଜ୍ଞାନ କହିବି କିସ, ସାଧୁ ସଙ୍ଗତେ ଦିନେ ବସି ନାହିଁ, ବିଦ୍ୟାଗାରେ ଖଡ଼ି ମୁଁ ଛୁଇଁ ନାହିଁ। ଆଜ୍ଞା କି ତପ ବଳେ ଜନନୀ କୋଳେ ଧନ୍ୟ ଜନ୍ମ ହେଲି ପିତା ବ୍ରହ୍ମରେ, ହଜୁରେ ହେ ମୋହର ସୌଭାଗ୍ୟ ଧନ୍ୟ। ପୁଣ୍ୟ ବଳେ ଜନ୍ମ ଲଭିଲି ଥିବାରୁ ପୂର୍ବ ପୁଣ୍ୟ କି। ଯେତେବେଳେ ପିତା ମାତାଙ୍କ ମେଳ, ମାତାଙ୍କ ମେଳ, ହେବାରୁ ବ୍ରହ୍ମ ହେଲା ଠୁଳ, ସେ ହେଲା ଠୁଳ। ଶୁଭ ବେଳାରେ ମାତା ପସ୍ଥିତ, ସେ ପସ୍ଥିତ। ପିତା ବ୍ରହ୍ମ ମିଶି ହେଲା ମୁଦ୍ରିତ, ହେଲା ମୁଦ୍ରିତ। ଆଜ୍ଞା ଜନନୀ ତାତ ମନେ କଳ୍ପିତ ବୋଲେ ଆମ୍ଭ କୋଳେ ଜନମ ସୁତ, ଆଜ୍ଞା ସମୟ ହେଲା ବାହିତ। କେଉଁ ପୁଣ୍ୟ ବଳେ ଜନ୍ମ ଲଭିଲି ଥିବାରୁ ପୂର୍ବ ପୁଣ୍ୟ। ଆଜ୍ଞା 10 ମାସ ଯେଣୁ ହେଲା ସମ୍ପୂର୍ଣ୍ଣ, ଜନନୀ ଗର୍ଭରୁ ହେଲି ଜନମ। ମାତା ଗର୍ଭ କଷ୍ଟ କେପାରେ ସହି, ଯେତେ ଗର୍ଭ କଷ୍ଟ ଅଛନ୍ତି ବହି, ଜନ୍ମ କରିଣ ନାଭି କାଟିଣ ଧୋଇ ଅଗ୍ନି ପରେ ମତେ ସେକିଣ, ପଣ୍ଡିତେ ହେ ଦେଇ ମାତା କ୍ଷୀର ଦାନ। ଅତି ଯତ୍ନରେ ପାଳନ କରନ୍ତି ଚିତ୍ତ ଚିନ୍ତି ନାରାୟଣ। ଆଗନ୍ତୁ ସର୍ବେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଚାରୁ ଶତ୍ରୁ ବିନାଶ ହେତୁ ଦଉ ଦଉ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଆଜି ମୋର ଋଣୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନେ ମା ଲକ୍ଷ୍ମୀ ବା ସେଇ ଆଗନ୍ତୁ ସର୍ବ ବହୁରାଜ ଲକ୍ଷ୍ମୀ ମା ମହାଲକ୍ଷ୍ମୀ ବା ଶିବ ପ୍ରସାଦ ଆଜି ଆମର ମାନସ ବାବୁ ସିଦ୍ଧାର୍ଥର ଶିବଙ୍କ କୃପା ମଙ୍ଗଳମୟ ହେଉ, ମାନସର ସପରିବାର ବର୍ଗ ବାର୍ତ୍ତା ଋଣ ଶତ୍ରୁ ବିନାଶ ଏକ କାରକ କିଏ ସେଇ କୃଷ୍ଣଚନ୍ଦ୍ର ଦେଉ ରଙ୍ଗିନୀ ମଞ୍ଚରେ ମଞ୍ଚସ୍ଥିତ ହୋଇ ମାନସ ବାବୁ ଏବଂ ସିଦ୍ଧାର୍ଥ ତାଙ୍କର ସପରିବାର ବର୍ଗଙ୍କର ଚଲାପଥରେ କୁସୁମିତ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି।
ଖରା ଯୁଆଡେ ଯାଉଛି ଯାଉ, ଶଗଡ଼ କିନ୍ତୁ କିଆ ବାଡ଼କୁ ଯିବନି। ଯିଏ ଯାହା କରୁଛ କର, ଆମ ବାଜା ଆମେ ଟିକେ କମେଇବୁନି, କାଳେ ମାଲିକ ପଇସା କାଟିଦବ। ନାଇଁ ରେ ନାଇଁ, ସେମିତି ସେମାନେ କରିବେନି। ତମେ ଯେତିକି କାଟିବ ସେ ତମକୁ ସେତିକି ବଢେଇକି ଦେବେ। ନାଇଁ ନାଇଁ, ଦିଅନ୍ତୁ, ସବୁ ଅଛି। ହଉ, ଠିକ ଅଛି। ଏଟାକୁ ଏମିତି ଟିକେ କହିଦେବି, ସାଇଜ ହେବେନି ଲୋକ ତାରା। ହଉ, ମଙ୍ଗଳାଚରଣ ସରିଯାଇଛି। ଜନ୍ମଦିନ ଉପଲକ୍ଷେ ପାଟିଦଣ୍ଡର ସମାରୋହ। ସେ ପୁଅକୁ ଶକ୍ତି, ସାମର୍ଥ୍ୟ, ଜ୍ଞାନ, ଗାରିମା ଏସବୁ ଦେବା ଉଦ୍ଦେଶ୍ୟରେ ଗୋଟିଏ ବିଷୟ ରଖିଛି, ଆଦର୍ଶ ବିଷୟ, ପୌରାଣିକ ବିଷୟ। ଗାୟକମାନେ ଗୋଟେ ବିଷୟ କହିଲେ ମେଞ୍ଚେ ଗାଇଦବ ଦି ଚାରି ଫର୍ଦ୍ଦ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ ଦଉଛି। ଅନେକ ପୁରାଣ ଆସିବ, ଅନେକ ଚରିତ୍ର ଆସିବ। ସେଇ ଚରିତ୍ର ମାନେ ସିଦ୍ଧାର୍ଥର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଘଟଣାଟା ହେଇଛି କଣ, ବିଷୟଟା କଣ ନା, ପାର୍ବତ୍ୟ ପରିପୁଚ୍ଛନ୍ତଂ ଗରୀୟାନକ ମୈନାକ ହିମାଳୟ ଅହಂ ତୁମ ପରସ୍ପର କୃତି ଦୂର ଅସ୍ତିବତ୍। ସାଗର କହିଲା, ପୃଥିବୀ ଭିତରେ ମୋ ଠାରୁ ଆଉ କେହି ବଡ ଦୁନିଆରେ ନାହାନ୍ତି। ଏ ମଉସା ଯେମିତି କହୁଥିଲେ, ମୋ ଠାରୁ ଜ୍ଞାନୀ ଏ ଦୁନିଆରେ କେହି ନାହାନ୍ତି। ଯେତେବେଳେ ସାଗର କଥା କହିଲା, हमसे कोई ज्यादा नहीं। ଆଉ ଜଣେ କହିଲା, କିରେ, ତୁ କେମିତି ବଡ ହେବୁ? ତୋତେ ପରା ମୁଁ ଗର୍ଭକୁ ସୁହା କରିଦେଇଛି। ତେଣୁ ପ୍ରଥମ ଗାୟକ କିଏ ସାଗରକୁ ଗର୍ଭକୁ ସୁହା କରିଛି, ସେଇଠୁ ଆରମ୍ଭ କରନ୍ତୁ। ପର୍ଯ୍ୟାୟକ୍ରମେ ଗୋଟେ ପାହାଚ ପରେ ପାହାଚ କରିକି ଶେଷରେ ପହଞ୍ଚିବା।
କଲ୍ୟାଣୀୟ ଶରତ ଗର୍ଭକୁ କିଏ କ୍ଷେପଣ କରିଛି, କେଉଁ କାରଣରେ? ସାରଙ୍କର ସ୍ତର ବାଇ ସ୍ତର ଯିବ ଲାଷ୍ଟ ପର୍ଯ୍ୟନ୍ତ ବୋଲି ସାରଙ୍କର ଅନୁମାନ। ଆଚ୍ଛା, ହଉ ବଜା। ଆଉ ଶୁଣି ବେଟି ସାଧୁ ଜନ ଦେଇ କରି ମନ, ସଂକ୍ଷେପ ଭାବରେ ହେବ ନ୍ୟାୟ ଆଲୋଚନା। ରାମାୟଣ ସଙ୍ଗେ ପୁଣି ନୃସିଂହ ପୁରାଣ, ମହାଭାରତ ବିଷୟ ସର୍ବଭାବେ ପୂର୍ଣ୍ଣ। ଅଷ୍ଟାଦଶ ପୁରାଣରେ ଏକଥା ପ୍ରବୀଣ। ଲେଖିଛନ୍ତି ଦୂରଦ୍ରଷ୍ଟା ସାଧୁ ମୁନି ଜନ। ଆଜ୍ଞା, ପୁରାଣ ଜ୍ଞାନ ମହାନ ପଣ୍ଡିତେ, ପୁରାଣ ଜ୍ଞାନ ମହାନ। ମହାଋଷି ଭର ବେଦ ବ୍ୟାସ କହି କରନ୍ତି ସଂକ୍ଷେପେ। ଆଉ ଶୁଣୁଥିବେ ସାଧୁ ଜନ ହେ ବାବୁ, ଦେଇ କରିବ ନ କର୍ଣ୍ଣ। ମହା ମହାଦୈତ୍ୟ ମାନେ ହୋ ବାବୁ, ଦିଅନ୍ତି ଦେବେ କଷଣ। ଦେଖିଏ କଷଣ ମାନ ଆଉ ଦେବତା କରି ସୃଜନ।
ସମୁଦ୍ର କଲେ ଶୋଷଣ କି ଆଜ୍ଞା, ସମୁଦ୍ର ଶୋଷଣ କରିଣ ସହା ମନ୍ତ୍ରକୁ ମନେ ବିଚାରି। ଆଉ ସପ୍ତ ସିନ୍ଧୁ ଜଳ ପୂର୍ଣ୍ଣ ଯେ ଗର୍ଭ ହେଲା ଭସ୍ମ ସେ ହୁଆରି। ଆଜ୍ଞା, ଦେବଗଣ ଛନ୍ତି ପୁରୀ। ସମୁଦ୍ର ଶୁଖିଲା ଦେଖି ଗଲେ ବାଲା ମାରିଲେ ସେ ଦୈତ୍ୟ ଘେରିକି।
ସିଏ ଅଗସ୍ତ୍ୟ ମୁନି ହେଇଗଲେ। ଅଗସ୍ତ୍ୟ ମୁନି କଣ ବଡ କି? ତାଙ୍କ ବାଦ ଆଉ ଜଣେ ଠିଆ କଲା, ଏ ଅଗସ୍ତ୍ୟ ମୁନି, ତମେ ବଡ ହେଇପାରିବ ନାହିଁ, ମୁଁ ହଉଛି ବଡ। ସେ ଜଣକ କିଏ?
ଆଜି ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଦେଇ ଧୀରେ ମନ କନ। ଅଗସ୍ତ୍ୟ ଧୀରେ ଭାସନ୍ତି ଆଜ୍ଞା ପୃଥିବୀ ମାତା ମୋହନ। ଏ ଯେତେ ଜୀବଜନ୍ତୁ ଦେବତା ଆଜି ମୋ ଉପରେ ଗମନ। ଏ ସମସ୍ତଙ୍କୁ ମୁହିଁ କହୁଛି, ଆଜି ମୁହିଁ ପରା ବଡ଼ ଜାଣ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ। ଏ ଅଗସ୍ତ୍ୟଙ୍କୁ ଆଜି କହୁଛି ପୃଥିବୀ ମୁହିଁ ପରା ବଡ଼ ଜାଣ ଭାଇ।
ଅଗସ୍ତ୍ୟ ମୁନିକୁ କାଟିଦେଲେ। ସେ ପୃଥିବୀ କହିଲା, ଆରେ ତୋ ଭଳିଆ କେତେ ଅଗସ୍ତ୍ୟ ମୋ ଉପରେ ଅଛନ୍ତି, ତୁ କେମିତି ଅଗସ୍ତ୍ୟ ମୁନି ବଡ ହେବୁ? ତେଣୁ ଏ ପୃଥିବୀ ହେଉଛି ବଡ। ଯେତେବେଳେ ପୃଥିବୀ ଏକଥା ବଡ ବୋଲି କହିଦେଲା, ଆଉ ଜଣେ ଠିଆ ହେଇ ପଡିଲା। ସେ କହିଲା, ନା ନା ପୃଥିବୀ, ତୁ ବଡ ହେଇପାରିବୁ ନାହିଁ, ମୁଁ ହେଉଛି ବଡ। ସେ ଜଣକ କିଏ?
ହେ ଶୁଣ ସାଧୁ ଜନେ ଦେଇଣ ମନ, ଶୁଣିଣ ପୃଥିବୀରେ ବଚନ ମାନ। ଆଜି ସହସ୍ର ପଣାରେ ଅନନ୍ତ ଜ୍ଞାନ ଡାକିଣ ବୋଲଇଆ, ହେ ପୃଥ୍ୱୀ ଶୁଣ, ଆଜି ବଡ କିଏ ଅଟେ ସାନ। ମୋହର ଶିରରେ ଧାରଣ କରିଛୁ, ରହିଛୁ ଶୂନ୍ୟ ଭାବେ ଡକି। ଯଦି କ୍ଷଣକେ ଛାଡ଼ିଦେବି ମୁହିଁ, ଶୂନ୍ୟ ମଣ୍ଡଳେ ତୋର ପତା ନାହିଁ। ତେଣୁ ତୁ କିପରି ବଡ ହୋଇବୁ ସଂସାରେ କଥା ଜାଣି କହିବୁ। ଆଜି ଶୁଣିଣ କ୍ରୋଧେ ଅନନ୍ତ। ତୋ ଠାରୁ ମୁଇଁ ବଡ ଅଟେ ପରା, ଯେଣୁ ମୋ ମସ୍ତକେ ସ୍ଥିତ କି।
ପୃଥିବୀ ବଡ ହେଇପାରିଲାନି। ଶେଷନାଗ କହିଲା, କିରେ ପୃଥିବୀ, ମୁଁ ତୋତେ ପରା ମୁଣ୍ଡରେ ହେଇଛି, ମୁଁ ଛାଡ଼ିଦେଲେ ତୋର ପତ୍ତା ମିଳିବନି, ତୁ କେମିତି ବଡ ହବୁ? ତେଣୁ ଏଇ ଶେଷନାଗ ଅନନ୍ତ ହେଉଛି ବଡ। ଆଉ ଜଣେ ଉଠି ପଡିଲା, କହିଲା, ଏ ଅନନ୍ତ, ତୁ ବଡ ହେଇପାରିବୁନି। ସେ ଜଣକ କିଏ?
ଏ ଶୁଣନ୍ତୁ ପଣ୍ଡିତେ ଦେଇନ ଚିତ୍ତ, କହନ୍ତି ସଧୀରେ ଯେ ପଞ୍ଚନାଥ, ଏ ଗଳାରେ ଧାରଣ କରିଛି ମୁଣ୍ଡ, ମୋ ଠାରୁ ବଡ଼ କହ ତୁହି ତ। କହ ଅନନ୍ତ, ଆଜ୍ଞା କହୁଛନ୍ତି ଭୂତନାଥ। ଏ ମୁହିଁ ପରା ବଡ଼ ଗଳାରେ ବହିଛୁ, ମୁଁ ଜାଣୁନି ତୋର ଚିତ୍ତ କି ବାଇ।
ରାବଣ ହେଲେ ଅନନ୍ତ, ଏପଟେ ଶିବ କହିଲେ, ଅନନ୍ତ ତୁ କେମିତି ବଡ ହେଲୁ? ତତେ ପରା ମୁଁ ମୋ ଗଳାରେ ହାର କରିକି ଧରିକି ବୁଲୁଛି, ତେଣୁ ମୁଁ ଶିବ ହଉଛି। ଯେତେବେଳେ ଶିବ ବଡ ବୋଲି କହିଦେଲେ, ଆଉ ଜଣେ ଉଠି ପଡିଲା। ସେ ଜଣକ କିଏ?
ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। କହିବାର କଥାଟା ହଉଛି ଆଜ୍ଞା, ଏଇଟା ହେଉଛି ଦି ପ୍ରକାର ଅର୍ଥ ହେଇଯାଉଛି। କାରଣ ଶିବ କହୁଛନ୍ତି, ରେ ବାସୁକି, ତୋତେ ମୁଁ ଧାରଣ କରିଛି, ତୁଇ ମୋ ଠାରୁ ବଡ଼ କି ତୋତେ ମୋ ଗଳାରେ ପକେଇଛି? ତେଣୁ ଏଠାରେ ବ୍ରହ୍ମା ଉଠୁଛନ୍ତି, କହୁଛନ୍ତି, ରେ ଶିବ, ତୁ କେମିତି ବଡ଼ ହବୁ? ତୁ ମୋର କପାଳରୁ ଜନ୍ମ, ଭାଗବତ ରେ ଦେଇଛି କପାଳରୁ ଜନ୍ମ। କିନ୍ତୁ ହେଇଆଡ଼େ ଆଜ୍ଞା ଆମେ ଯାଉନି, ମୁଁ ଟିକେ ଆଉ ଟିକେ ଲାଇନ ପଳେଇ ଯାଉଛି ବୁଝ। କିରେ ନାମକୁ କରିତା ସାର ସମ୍ପଦ, ନାମି ହେଲେ ଲୋଲା କଇ ବିପଦ। ଆଉ ବୁଧ ଗଣେ ଶୁଣ ଦେଇ ମନ, ଯେଉଁ ପରି ଶିବ ହେଲେ ମହାନ, ମୃତ୍ୟୁଞ୍ଜୟକୁ ଜିଣିଣ ଆପଣ ଯେଉଁ ନାମ କରିଛନ୍ତି ଧାରଣ, ଆଜ୍ଞା ପ୍ରକୃତ ୟମ ରାମ। ନିଷ୍ଠ ଇଷ୍ଟ ଦେବ ବୋଲି ସେ ଘୋଷଣା କରୁଛନ୍ତି ବାରମ୍ବାର କିବା। ହେ ଶିବଙ୍କୁ ବୋଲିଣ ଦେଖି ତ କ୍ଷଣ ଡାକଇ କୁପରେ ସେ ଦଶାନନ, କିପରି ବଡ଼ ହେବ ତୁମାନ, କୈଳାସ ଭୁବନ କରି ଉତ୍ପାଟନ, ଆଉ ଲିଙ୍ଗକୁ ନେଲି ବହନ। ପ୍ରଭୁ ଠାରୁ ଭକ୍ତ ବଡ଼ ହୋଇଥାଏ, ଜାଣନ୍ତି ସୁଜ୍ଞାନୀ ଜନକୀ।
ରଞ୍ଜନ ବାବୁ।
ଆଜ୍ଞା।
ର ରମେଶ, ର ରଞ୍ଜନ, ଆଉ କହିବି କଣ? ରଞ୍ଜନ ବାବୁ, ଶିବ ବଡ ହେଲେ।
ସାରେ, ଶିବ ବଡ଼।
ରାବଣ କହିଲା, ହେ ଶଙ୍କର ଭଗବାନ, ତମେ ହଉଛ ଭଗବାନ, ମୁଁ ହଉଛି ଭକ୍ତ। ତମ ଘର ଦ୍ୱାର ଭାଙ୍ଗି ତମ ଲିଙ୍ଗକୁ ନେଇକି ଗଲା ବାଲା ମୁଁ, ତମ କୈଳାସ ପର୍ବତକୁ ଉପାଡ଼ିକି ଫୋପାଡ଼ି ଦେଲା ବାଲା ମୁଁ। ତେଣୁ ତମେ ବଡ ନୁହେଁ, ଭଗବାନ ବଡ ନୁହେଁ, ଭକ୍ତ ରାବଣ ହେଉଛି ବଡ। ରାବଣ ବଡ?
ନା।
ତାହେଲେ କିଏ ବଡ?
ଆଜ୍ଞା, କହିବି ମୁଁ କହିବି ସାରେ, ଠିକ କଥା। ଆମ ଭାଇ ରମେଶ ଭାଇ ଯୋଉ ଗଲେ, କିନ୍ତୁ ଏଇଟା ଏଇଠି ପଦ ରହିଲା ଯେ କୈଳାସ ପର୍ବତ କହିବେ ମୁଇଁ ବଡ଼।
କହିଛନ୍ତି, କହିଛନ୍ତି।
କିନ୍ତୁ ସେ ରାବଣ ଡାଇରେକ୍ଟ ହେଇଗଲେ ନା, ମୁଁ କହୁଛି।
କୈଳାସକୁ ମିଶେଇକି କହିଛନ୍ତି।
ହଁ, କୈଳାସ ପର୍ବତ କହିବ ମୁଇଁ ବଡ଼, ସେଠୁ ମାନେ ରାବଣ କହିବ, କିରେ କୈଳାସ, ତୁଇ ବଡ଼ କିରେ, ମୁଁ ତୋତେ ପୁରା କାନ୍ୟା ଉଠେଇଥିଲି। ଏଠି ରାବଣ କହିବ, ରାବଣ କହିବ ମୁଇଁ ବଡ଼। ଏଠି ରାବଣ କେମିତି ଘର? ତାପରେ ଆଜ୍ଞା କହୁଅଛି ବାଲି ବୀର, ଆଜି ଶୁଣ ଆରେ ଦଶ ଶିର।
ଧରିଥିଲି କାଖେ ଜାକିରେ, ଆଜି ମନେ ପକାଅ ମୋହର। ଏ ସ୍ନାନ କରି ଗୃହେ ଫେରିଲି, ଆଜି ଟେକି ଦେଲି ବାହୁ ମୋର। ଆଜି ପଡ଼ିଲୁ ଦୁହି ଭୂମିର, ହଜୁରେ ପଡ଼ିଲୁ ତୁହି ଭୂମିର। ଏ ବଡ଼ ବୋଲି ଦଶାନନ କହୁଅଛୁ, ଲଜ୍ଜା ନାହିଁ ତମ ଘର ଦୁହି ଭାଇ। ରାବଣ ବଡ ହେଇପାରିଲାନି। ଏପଟେ ବାଳି କଲା, କିରେ ରାବଣ, ତତେ ପରା ମୁଁ କାଖରେ ଜାକିଥିଲି, ମୋ ପୁଅ ପରା ତୋତେ ମାଟି ଖେଳେଇଥିଲା, ତୁ କେମିତି ବଡ ହେଲୁ? ତେଣୁ ବାଳି ହଉଛି ବଡ ବଡ ତର୍ଜନ କରି କହିଲା ନା ନାଇଁ? ପ୍ରକୃତରେ କଣ ବାଳି ବଡ କି?
ଆଉ ଜଣେ ଠିଆ ହେଇ ପଡିଲା ପୁରାଣ ଭିତରୁ, ସେ କିଏ?
ଆଜ୍ଞା ଶୁଣନ୍ତୁ ସୁଜନ, ଦେଇଣ ମନ ଡାକିଣ ବୋଲେ ପବନ ନନ୍ଦନ, ମୋହ ଠାରୁ ତୁହି ନୁହ ସମାନ, ଦେଖୁଛୁ କିଷ୍କିନ୍ଧା ଏ କାରଣ ମାନ, ଆଉ ପ୍ରଭୁ ଅଟଇ ଶ୍ରୀରାମ। ଏକା କାନ କରେ ବାଳିକି ବଧିଲା ଶ୍ରେଷ୍ଠ ଅଟେ ପ୍ରଭୁ ରାମ କି।
ବାଳି, ତମେ ବଡ ହେଇପାରିଲନି, ତମକୁ ପରା ରାମ ଗୋଟିଏ କାଣ୍ଡରେ ମାରିଦେଲେ, ତମେ ସେ ରାମ କି ଜୟ ହେଇଗଲ। ତେଣୁ ରାମ ହେଉଛନ୍ତି ବଡ। କିନ୍ତୁ ଯେତେବେଳେ ରାମ ବଡ ବୋଲି କହିଦେଲେ, ବଡ ବଡ ବୋଲି ନାଗର ପିଟିଲେ, ସେ କେବେ ବଡ ହୁଏ ନା। ଦୈବ ଯାହାକୁ ବଡ କରିଥିବ ଭବେ ଏକା ବଡ ସିନା। ରାମଙ୍କ ପରେ ଆଉ ଜଣେ ଠିଆ ହେଲା। ସେ କହିଲା, ରାମ ତମେ ବଡ ହେଇପାରିବ ନାହିଁ। ସେ ଜଣକ କିଏ?
ଆଜ୍ଞା, କହନ୍ତି ପବନ ସୁତ ହନୁମାନ, ଶୁଣ ପ୍ରଭୁ, ଶୁଣ ପ୍ରଭୁ ତୁମେ, ଏ ଶୁଣ ପ୍ରଭୁ ତୁମେ ଯେ ପ୍ରଭୁ ଶ୍ରୀରାମ, ମୁହି ପରା ଭକ୍ତ ଯେ ହନୁମାନ, ତୁମ୍ଭ ନାମ କରିଲେ ମୁଁ ଗାନ, ଆଜି ସମୁଦ୍ର ଗଲି ଲଙ୍ଘିଣ। ଏ ସୀତା ଠାବ କଲି ଲଙ୍କା ପ୍ରବେଶିଲି, ମୁହି ପରା ବଡ଼ ଜାନକୀ ବାଇଧନ। ଏଇଠି ମାନେ ଭଗବାନ କହିଲେ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ନାମ ମୋର କୃପା ସିନ୍ଧୁ। ତେଣୁ ଆଜ୍ଞା ହନୁମାନ କହିଲେ, ପ୍ରଭୁ ମାନୁଛି ଆପଣ ଶ୍ରେଷ୍ଠ, କିନ୍ତୁ ଆପଣ ଶ୍ରେଷ୍ଠ ନୁହନ୍ତି। ମୁଁ ଭକ୍ତ, ଆପଣଙ୍କ ନାମ ଗାନ କରି ମୁଁ ଲଙ୍କାପୁର ଯାଇଛି, କିନ୍ତୁ ମୁଁ ବଡ।
ପୁଣି ସାଲବେଗ କହିଛନ୍ତି, ଏକା ତୁ ଭକତ
ଏଇଟା ବି ଆଜ୍ଞା ହନୁମାନ ଆଉ ବଡ ହେବେନି।
ନାଇଁ, ଆମେ ଏଇ ଭକ୍ତ ଖଣ୍ଡ ଯିବା।
ଏଠୁ ଏବେ ଭରତ ଉଠିବ ଆଜ୍ଞା, କହିବ କିରେ ହନୁମାନ ତୁ ବଡ।
ଆଉ ପଛକୁ ଫେରିବାନି, ଚଢିଛି ଯେ ପୁଣି ତଳକୁ ଖସିବ କି? ଏଠି ଆମର ଭକ୍ତ କିଏ? ମାନସ ବାବୁ। ଭକ୍ତ କିଏ? ତାଙ୍କ ବାପା। ଭକ୍ତ କିଏ? ସିଦ୍ଧାର୍ଥ ବାବୁ। ତାଙ୍କ ଯୋଗୁ ଆଜି ତମେ ନାଟ କରୁଛ ନା, ତାଙ୍କ ଯୋଗୁ ଆଜି ତମ ପେଟ ପୁରିବ ନା ନା ନାଇଁ? ତେଣୁ ପ୍ରକୃତରେ ବଡ ହେଉଛନ୍ତି ସେ ଭକ୍ତ। ଭକ୍ତର ଅଧୀନ ଆମେ ସମସ୍ତେ। ତେଣୁ ଏକା ତୁ ଭକତ
ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର
ଗଦା ଚିହ୍ନ, ଏକା ତୁ ଭକତ ଜୀବନ।